ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଦ ଲର୍ଡ। କ୍ଷମା କରନ୍ତୁ, 2 ଦିନ ହେଲା ଆମେମାନେ ଆଉ ବାଇବଲ ଶିକ୍ଷା କରିନଥିଲୁ। ପୁଣି ଆଜି 31 ତାରିଖ ଉତ୍ତମ ଶିକ୍ଷା ଆମ ନିକଟରେ ଅଛି। ଆପଣ କାନ ଦେଇ ଶୁଣନ୍ତୁ ଆଉ ବୁଝନ୍ତୁ। ପ୍ରିୟ ଲୋକମାନେ, ଗଣନା ପୁସ୍ତକ 18 ଅଧ୍ୟାୟକୁ ଯିବା। 18 ଅଧ୍ୟାୟ ଅନୁସାରେ ଆମେ ଗୋଟିଏ ୱାର୍ଡ଼କୁ ନେଇ ଭଲ ଭାବରେ ବୁଝି ନେବା। ଲେଖାଯାଇଛି 18ର 32ରେ, ଆଉ ତହିଁରୁ ସେଇ ଉତ୍ତମ ଦ୍ରବ୍ୟ ଉପହାର ରୂପେ ଉତ୍ସର୍ଗ କଲେ ତୁମେମାନେ ତଦ୍ୱାରା ଘଟିତ କୌଣସି ପାପ କରିବ ନାହିଁ। ପୁଣି ତୁମେମାନେ ଯେପରି ନ ମର, ଏଥିପାଇଁ ଇସ୍ରାଏଲ ସନ୍ତାନଗଣର ପବିତ୍ର ଦ୍ରବ୍ୟ ଅପବିତ୍ର କରିପାରିବ ନାହିଁ। ପ୍ରିୟ ଲୋକମାନେ, ସେତେବେଳେ ଲେବୀୟମାନଙ୍କର ଅଂଶ ଅନୁସାରେ ଆଉ ଲେବୀୟ ଯାଜକମାନଙ୍କର କାର୍ଯ୍ୟ ଅନୁସାରେ ପବିତ୍ର ଜିନିଷ ଉପରେ କୌଣସି ଲୋକ ଅପବିତ୍ର କରିପାରିବେ ନାହିଁ। ଆପଣମାନେ ଏକ ପବିତ୍ର ସେବକ ରୂପରେ ପବିତ୍ର କାର୍ଯ୍ୟ କରିବା ପାଇଁ ନିଯୁକ୍ତ ଦିଆଯାଇଥାଏ। ସେଥିପାଇଁ ଆପଣମାନେ ଅପବିତ୍ର ହେଇ ନିଜକୁ ଜଣେ ମୋ ଯାଜକ ବୋଲି କହିପାରିବେ ନାହିଁ। ଯଦି ଅପବିତ୍ର ରୂପରେ ଯଦି କାର୍ଯ୍ୟ କରିବେ, ତାହେଲେ ଇସ୍ରାଏଲ ସନ୍ତାନଗଣ ମାନଙ୍କୁ ସୁନିଶ୍ଚିତ ବିପଦ ଅଛି, ମରଣ ମଧ୍ୟ ଅଛି। ସେଥିପାଇଁ ଆମେ ଦେଖିପାରୁଛୁ ଯେ ତୁମେମାନେ ଯେପରି ନ ମର, ଏଥିପାଇଁ ଇସ୍ରାଏଲ ସନ୍ତାନଗଣର ପବିତ୍ର ଦ୍ରବ୍ୟକୁ ଅପବିତ୍ର କରିପାରିବ ନାହିଁ। ପବିତ୍ର ଲୋକମାନଙ୍କୁ ତୁମେ ଅପବିତ୍ରରେ ବ୍ୟବହାର ହେଇପାରିବ ନାହିଁ। ଏଥିପାଇଁ ଯାଜକ ବୃନ୍ଦମାନଙ୍କୁ ମୁଁ ଅନୁରୋଧ କରୁଛି, ପାଷ୍ଟର ବୃନ୍ଦମାନଙ୍କୁ ଅନୁରୋଧ କରୁଛି, ସାବଧାନ ଶୁଣ ହେ ପାଷ୍ଟର ଗଣମାନେ, ହେ ବିଶ୍ୱାସୀ ଭାଇ ଭଉଣୀମାନେ, ପବିତ୍ରତା ଥିବା ପରିବର୍ତ୍ତେ ନିଜକୁ ଅପବିତ୍ର ସହିତ ରହି ଅନ୍ୟକୁ ମଧ୍ୟ ବିନାଶ କରନ୍ତୁ ନାହିଁ। ତାହେଲେ ଲେଖାଯାଇଛି ସେଥିପାଇଁ ଯେ ପବିତ୍ର ଦ୍ରବ୍ୟକୁ, ପବିତ୍ର ବସ୍ତୁକୁ ଅପବିତ୍ର ରୂପରେ ଆପଣମାନେ କେବେ ହେଲେ ଗ୍ରହଣ କରିବେ ନାହିଁ। ସେଥିପାଇଁ ଆଜି ଗଣନା ପୁସ୍ତକ 18 ଅଧ୍ୟାୟ ଅନୁସାରେ ପବିତ୍ର ବସ୍ତୁ ପବିତ୍ର ରହିବ, ପବିତ୍ର ବ୍ୟକ୍ତି ପବିତ୍ର ରହିବ, ପବିତ୍ର ଯାଜକ ପବିତ୍ର ରହିବ, ତେବେ ଯାଇ ସେ ସମସ୍ତ କାର୍ଯ୍ୟ ସଫଳ ହେବ। ସେଥିପାଇଁ ସାବଧାନ ସହିତ ସମଗ୍ର ଜଗତର ଲୋକମାନେ ସର୍ବଦା ପବିତ୍ର ରହିବା ପାଇଁ ହେଲେ କୌଣସି ପାପ ନ କରନ୍ତୁ, କୌଣସି ଭୁଲ ନ କରନ୍ତୁ, କୌଣସି ଖରାପ ଚିନ୍ତା ନ କରନ୍ତୁ। ନିଜେ ପବିତ୍ର ରୁହନ୍ତୁ, ଅନ୍ୟକୁ ପବିତ୍ର ଭାବରେ କଥୋପକଥନ କରନ୍ତୁ। ଆଉ ଏହା ହେଉଛି ପବିତ୍ର ଶାସ୍ତ୍ର ଲେଖାଯାଇଥିବା ସମସ୍ତ ଚେତାବନୀ ବାକ୍ୟ। ଆଉ ଆପଣମାନେ ଏ ଚେତାବନୀ ବାକ୍ୟ ଶୁଣି ମନ ପରିବର୍ତ୍ତନ କରନ୍ତୁ, ସୁନିଶ୍ଚିତ ଉଦ୍ଧାର ପାଆନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ଆଉ ଯୀଶୁଖ୍ରୀଷ୍ଟ ଯିଏକି ଆଜି କାଲି ଚିରଦିନ ସମାନ, ସେ ସମସ୍ତଙ୍କୁ ପବିତ୍ର ରୂପରେ ଦେଖିବା ପାଇଁ ଇଚ୍ଛା କରନ୍ତି। ଆପଣମାନେ ମଧ୍ୟ ପବିତ୍ର ଜୀବନ କାଟନ୍ତୁ, ପବିତ୍ର ହୁଅନ୍ତୁ। ପ୍ରଭୁ ଆପଣମାନଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଆମେନ୍।